ଓଡ଼ିଶାରେ ରାଜନୈତିକ ଚର୍ଚ୍ଚା ତୀବ୍ର। ବିଜେଡିର ନେତା ନବୀନ ପଟ୍ଟନାୟକ ରାଜ୍ୟସଭା ପାଇଁ ଦୁଇ ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛନ୍ତି। ଓଡ଼ିଶାର ବିଜେଡି ଓ କଂଗ୍ରେସ ଏବେ ସହଯୋଗରେ ରହିଛନ୍ତି କି? ରାଜନୈତିକ ମଞ୍ଚରେ ଏହାକୁ ନେଇ ଉତ୍ତେଜନା ତୀବ୍ର ହେଉଛି। ବିଜେଡିର ନେତା ନବୀନ ପଟ୍ଟନାୟକ ରାଜ୍ୟସଭା ପାଇଁ ସଂତୃପ୍ତ ମିଶ୍ର ଓ ଡକ୍ଟର ଦତ୍ତେଶ୍ୱର ହୋଟାଙ୍କ ନାମ ଘୋଷଣା କରିଛନ୍ତି। ଏହି ଘୋଷଣା ହେବା ପରେ ରାଜନୈତିକ କରିଡରରେ ଚର୍ଚ୍ଚା ତୀବ୍ର ହୋଇଛି। ନାମ ଘୋଷଣା ପରେ ଏହି ଦୁଇ ଜଣ ପ୍ରାର୍ଥୀ ଭାବରେ ରାଜ୍ୟସଭାରେ ତାଙ୍କର ଯାତ୍ରା ଆରମ୍ଭ କରିବେ। ରାଜନୀତିରେ ଏକ ନୂଆ ଚର୍ଚ୍ଚା ସୃଷ୍ଟି ହୋଇଛି। ଏହି ଚର୍ଚ୍ଚାକୁ ନେଇ ରାଜନୈତିକ କରିଡରରେ ଆରମ୍ଭ ହୋଇଛି ଭିନ୍ନ ଭିନ୍ନ ଆଲୋଚନା। କେହି କେହି କହୁଛନ୍ତି, ଏହା ହେବା ଏକ ବଡ଼ ରଣନୀତିର ପଦକ୍ଷେପ, ଯାହା ଆଗାମୀ ଦିନରେ ରାଜନୈତିକ ସମୀକରଣକୁ ପରିବର୍ତ୍ତନ କରିପାରେ। ରାଜନୈତିକ ବିଶ୍ଳେଷକମାନେ କହୁଛନ୍ତି, ଏହି ଦୁଇ ପ୍ରାର୍ଥୀଙ୍କ ନିର୍ବାଚନ ଓଡ଼ିଶା ପାର୍ଟି ସମୀକରଣରେ ଏକ ନୂଆ ମୋଡ଼ ଆଣିପାରେ। ସଂତୃପ୍ତ ମିଶ୍ର ଓ ଡକ୍ଟର ଦତ୍ତେଶ୍ୱର ହୋଟାଙ୍କ ନାମ ଘୋଷଣା ସହିତ ରାଜନୈତିକ ମଞ୍ଚରେ ଆକର୍ଷଣ ବୃଦ୍ଧି କରିଛି। ଏଥିସହିତ ସଂତୃପ୍ତ ମିଶ୍ର ଓ ଡକ୍ଟର ଦତ୍ତେଶ୍ୱର ହୋଟାଙ୍କ ଚୟନରେ ପାଣ୍ଡିଆନର ହାତ ନାହିଁ ତ? ଏନେଇ ରାଜନୈତିକ ସ୍ତରରେ ଚର୍ଚ୍ଚା ହେଉଛି। ପୂର୍ବରୁ ପାଣ୍ଡିଆନ ବିଜେଡି ପାଇଁ ବିଭିନ୍ନ ପଦକ୍ଷେପ ନେଇଥିଲା। ବିଜେଡି ପକ୍ଷକୁ ଆଗକୁ ନେବା ପାଇଁ ସଂତୃପ୍ତ ମିଶ୍ର ଓ ଡକ୍ଟର ଦତ୍ତେଶ୍ୱର ହୋଟାଙ୍କ ପାଣ୍ଡିଆନ ଚୟନ କରିନାହିଁ ତ? ଗତକାଲିର ପରିସ୍ଥିତି ଏହା ସଂକୁଚିତ ଥିଲା, କିନ୍ତୁ ଏହି ନାମ ଘୋଷଣା ପରେ ରାଜନୈତିକ ନୂଆ ଚର୍ଚ୍ଚା ଓ ଆଲୋଚନା ଆରମ୍ଭ ହୋଇଛି। ବିଜେଡି ଓ କଂଗ୍ରେସର ସହଯୋଗ ସମ୍ଭାବନା ମଧ୍ୟ ଏହି ପରିସ୍ଥିତିକୁ ଆଗେଇ ନେଇଛି। ବିଶ୍ଳେଷକମାନେ କହିଛନ୍ତି, ଯଦି ଏହି ପଦକ୍ଷେପ ସଫଳ ହୋଇଥାଏ, ତେବେ ଓଡ଼ିଶା ରାଜନୈତିକ ଦୃଶ୍ୟକୁ ନୂଆ ସମୀକରଣ, ନୂଆ ଚର୍ଚ୍ଚା ଓ ନୂଆ ରଣନୀତି ମିଳିପାରିବ। ଆଜିର ଘୋଷଣା ଓଡ଼ିଶାର ରାଜନୈତିକ ପରିସ୍ଥିତିକୁ ନିଶ୍ଚିତ ଭାବରେ ପ୍ରଭାବ କରିପାରିବ। ସଂତୃପ୍ତ ମିଶ୍ରଙ୍କ ନିର୍ବାଚନ ଏବଂ ଡକ୍ଟର ଦତ୍ତେଶ୍ୱର ହୋଟାଙ୍କ ସମ୍ଭାବ୍ୟ ଭୂମିକା ରାଜ୍ୟସଭାରେ ନୂଆ ଚର୍ଚ୍ଚା ଆଣିପାରିବ।